ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କିଏ ସତ କହୁଛି, ସପିଂ ମଲ୍ର ମ୍ୟାନେଜର ନା ଅଗ୍ନିଶମ ବିଭାଗ? Cuttack City Style shopping mall ଅଗ୍ନିକାଣ୍ଡର କାରଣ ଏବଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଉଭୟ ଆଜି ଦେଇଛନ୍ତି ପରସ୍ପର ବିରୋଧୀ ମତ। ତେଣୁ ରାଜ୍ୟରେ ଅଗ୍ନି ନିରାପତ୍ତା ଏବଂ ଏହାର ପାଳନକୁ ନେଇ ପୁଣି ସୃଷ୍ଟି ହୋଇଛି ସନ୍ଦେହ ଏବଂ ଦ୍ୱନ୍ଦ୍ୱ। ଏ ଦିଗକୁ ପୁଣି ଉଠିଛି ଅଙ୍ଗୁଳି।
କଟକ ସିଟି ଷ୍ଟାଇଲ ସପିଂ ମଲ୍ରେ ନିଆଁ ଲାଗିଲା କେମିତି? ମଲ୍ରେ ଉପଯୁକ୍ତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି? କୋଠାର ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତନଖି କରାଯାଇଥିଲା କି? ଏ ବଡ଼ ଧରଣର ଦୁର୍ଘଟଣା ପାଇଁ ଦାୟୀ କିଏ? ଅଗ୍ନି ନିରାପତ୍ତା ନେଇ କିଏ ସତ କହୁଛି? ଅଗ୍ନିକାଣ୍ଡ ପରେ ଏବେ ଆରମ୍ଭ ହୋଇଛି ତନାଘନା। ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି ଅଗ୍ନିଶମ ବିଭାଗ ଓ ସିଡିଏର ଦୁଇଟି ଟିମ୍। କିନ୍ତୁ ମଲ୍ କର୍ତ୍ତୃପକ୍ଷ ଓ ସରକାରୀ ବିଭାଗ କହୁଛନ୍ତି ଅଲଗା ଅଲଗା କଥା। ଅଗ୍ନିଶମ ବିଭାଗ କହୁଛି ମଲ୍ରେ ନଥିଲା ଆବଶ୍ୟକ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ମଲ୍ର ଅଗ୍ନି ନିରାପତ୍ତା ଲାଇସେନ୍ସ ନଥିଲା କି ସେଥିପାଇଁ ଆବେଦନ ବି କରିନଥିଲେ ମଲ୍ ମାଲିକ। ଖାଲି ସେତିକି ନୁହେଁ, ସିଡିଏ କର୍ତ୍ତୃପକ୍ଷ କହୁଛନ୍ତି ମଲ୍ ଚଲାଇବା ନେଇ ସିଡିଏ ଠାରୁ ଅନୁମତି ନେଇନଥିଲେ କର୍ତ୍ତୃପକ୍ଷ।
2007 Fire Prevention and Fire Safety Rule 2017 declare ହେଲା ପରେ ସମସ୍ତଙ୍କୁ ଗୋଟେ କୁହାଯାଇଛି ଯେ ସମସ୍ତେ ଗୋଟେ ବର୍ଷ ଭିତରେ ତାଙ୍କର fire safety licence, fire protection arrangement କରିବେ ଏବଂ ଫାୟାର ସେଫ୍ଟି ଲାଇସେନ୍ସ ନେବେ। କିନ୍ତୁ ଇଏ ବି କୌଣସି ଭାବରେ ଆପ୍ଲାଏ ବି କରିନାହାନ୍ତି।
ମୁଁ ଆଜି ଆମ ଅଫିସର ଏନଫୋର୍ସମେଣ୍ଟ ଅଫିସରଙ୍କୁ ପଠାଉଛି, ସେ ତାଙ୍କ ସ୍କ୍ୱାଡ଼ ନେଇକି ଯିବେ ଏବଂ ସେଟାକୁ ଫିଲ୍ଡ ଦେଖିଲା ପରେ ତାପରେ ଗୋଟେ କେସ୍ ଇମିଡ଼ିଏଟଲି ରେଜିଷ୍ଟର କରାଯିବ।
କିନ୍ତୁ ସିଟି ଷ୍ଟାଇଲ ମଲ୍ର ଏରିଆ ମ୍ୟାନେଜର କହିଛନ୍ତି ଅଗ୍ନି ନିରାପତ୍ତା ପାଇଁ ଯାହା ଦରକାର ସବୁକିଛି ଥିଲା ମଲ୍ରେ। ଓଲଟା ତାଙ୍କ ଉତ୍ତର ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ସେ କହିଛନ୍ତି ଅଗ୍ନିଶମ ବିଭାଗ ତରଫରୁ ମଲ୍ରେ କୌଣସି ଯାଞ୍ଚ ହୋଇନଥିଲା କି କୌଣସି ନୋଟିସ୍ ବି ଦିଆଯାଇନଥିଲା।
ନା, କୌଣସି ପ୍ରକାର ଆମର ଯାଞ୍ଚ ହେଇନଥିଲା, କୌଣସି ନୋଟିସ୍ ବି ଆମେ ପାଇନଥିଲୁ। ଅଫିସିଆଲି ତ କିଛି ଭିଜିଟ୍ ଆମ ପାଖରେ କରିନାହାନ୍ତି। ଆମେ ଫାୟାର ସେଫ୍ଟି ସବୁ ପ୍ରକାର ମେଜର୍ସ ରଖିଥିଲୁ, ଯାହା ତାଙ୍କର ନିୟମ ଅନୁଯାୟୀ ସବୁ ଆମେ ରଖିଥିଲୁ।
ସେପଟେ ଯାଞ୍ଚ ଶେଷ ପରେ ଆକ୍ସନ ମୋଡକୁ ଆସିଛନ୍ତି ଅଗ୍ନିଶମ ବିଭାଗ ଓ ସିଡିଏ। ଅଗ୍ନିଶମ ବିଭାଗ କହିଛି ଅଗ୍ନିଶମ ନିରାପତ୍ତା ଆଇନ 2017 ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସିଡିଏ ଉପାଧ୍ୟକ୍ଷ କହିଛନ୍ତି ନିୟମ ଉଲ୍ଲଂଘନ କରିଥିବାରୁ ମଲ୍ ଭଙ୍ଗାଯିବା ସହ ମଲ୍ ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ଆକ୍ସନ୍ ଆମେ ବର୍ତ୍ତମାନ ଦେଖନ୍ତୁ, ଆମେ ତଦନ୍ତ ରିପୋର୍ଟ ଦେବୁ। ଦେବା ପରେ ନିଶ୍ଚିତ ଭାବେ ଯାହା ଫାୟାର ସେଫ୍ଟି ରୁଲ୍ ଅନୁଯାୟୀ, ଯାହା 2017 Fire Prevention and Fire Safety Rule ଅନୁଯାୟୀ ଯାହା ଆଇନ ଅଛି, ସେ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ୟୁସି କେସ୍ରେ ଡିମୋଲିସନ୍ ମାନେ ସେ ନିଜେ ଭାଙ୍ଗିଦେବା ପାଇଁ ଅର୍ଡ଼ର କରିଦିଆଯିବ ଏବଂ ଯଦି ମାନେ ନ ଭାଙ୍ଗିବେ, ଆମେ ଆମ ତରଫରୁ ବି ଭାଙ୍ଗି ଦେଇପାରିବୁ।
ଏବେ ପ୍ରଶ୍ନ ଉଠୁଛି, ଯଦି ମଲ୍ରେ ନିୟମ ପାଳନ କରାଯାଇନଥିଲା, ସବୁକିଛି ଠିକ୍ ନଥିଲା, ତେବେ ଏତେ ଦିନ ଯାଏଁ ସମ୍ପୃକ୍ତ ବିଭାଗ ଶୋଇଥିଲେ କାହିଁକି? କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକରେ ସପିଂ ମଲ୍ରେ ଅଗ୍ନିକାଣ୍ଡ ପରେ ଏବେ ରାଜ୍ୟର ବିଭିନ୍ନ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରେ ରହିଛି ଅନେକ ନୂଆ ଏବଂ ପୁରୁଣା ସପିଂ ମଲ୍, ମାତ୍ର କୌଣସି ମଲ୍ରେ ପାଳନ କରାଯାଇ ନାହିଁ ଫାୟାର ସେଫ୍ଟି ନିୟମ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍।
ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ପ୍ରଶ୍ନ। ପର୍ଯ୍ୟଟନ ସହର ପୁରୀରେ ବିଭିନ୍ନ ସପିଂ ମଲ୍ରେ ନାଁକୁ ମାତ୍ର ରହିଛି ସୁରକ୍ଷା ବ୍ୟବସ୍ଥା। ପୁରୀର ମଲ୍ ଗ୍ରାଣ୍ଡ ସେଣ୍ଟର ଶ୍ରୀମନ୍ଦିରଠାରୁ 100 ମିଟର ଓ ବଡ଼ଦାଣ୍ଡ ଉପରେ ଶ୍ରୀନହରକୁ ଲାଗି ରହିଛି ସପିଂ ମଲ୍। ତିନିଟି ଫ୍ଲୋରରେ 60ଟି ଦୋକାନ ଓ ଗୋଟିଏ ରେଷ୍ଟୁରାଣ୍ଟ। ମାତ୍ର ମଲ୍ରେ ହାତ ଗଣତି 10ଟି ଅଗ୍ନି ନିର୍ବାପକ ଯନ୍ତ୍ର। କାହାର ବୈଧ ତାରିଖ ଅଛି ତ କାହାର ନାହିଁ। ସବୁଠୁ ବଡ଼ କଥା, ମଲ୍ରେ ଥିବା ଏକ୍ଜିଟ୍ ପଏଣ୍ଟକୁ ତାଲା ପକାଇ ରଖିଛନ୍ତି ମଲ୍ ମାଲିକ। ଅଗ୍ନି ନିରାପତ୍ତା ପାଇଁ କୌଣସି ଗୋଟିଏ ବି ନିୟମ ଏଠାରେ ପାଳନ କରାଯାଇ ନାହିଁ।
ନା, ସେମିତିଆ କିଛି ବ୍ୟବସ୍ଥା ଏଠି ନାହିଁ କିଛି ସେମିତି।
ଏଠି ସେସବୁ ବ୍ୟବସ୍ଥା କିଛି ସେମିତିଆ କିଛି ନାହିଁ। ଏଠି ମହଜରେ ନିଆଁ ଲାଗିଗଲେ ଇଏ ହେଲେ ସେମିତିଆ ମାନେ ଯେ କିଛି ଗୋଟେ ତାର ଗୋଟେ ଇଏ କରିହେବ, ମାନେ କ'ଣ ଉଦ୍ଧାର କରିବା ବ୍ୟବସ୍ଥା ସେମିତିଆ କିଛି ନାହିଁ, କିଛି ସେମିତିଆ କିଛି।
ସଦାବେଳେ ଜନସାଧାରଣଙ୍କର ଭିଡ଼, ତେଣୁକରି ଏଠି କୌଣସି ପ୍ରକାର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏଠି ଗ୍ରହଣ କରାଯାଏ ନାହିଁ। କାହିଁକି ଗ୍ରହଣ କରାଯାଏ ନାହିଁ? କେଉଁଭଳି ଭାବରେ ମଲ୍ ଯେତେବେଳେ ହେଲା, କେଉଁଭଳି ଭାବରେ ଏଠି ତାଙ୍କୁ ଇଏ କରାଗଲା, ମାନେ ସ୍ୱୀକୃତି ଦିଆଗଲା ଏଠି ମଲ୍ କରିବା ପାଇଁ। ତେଣୁକରି ସମସ୍ତ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ହିଁ ଜଡ଼ିତ ଆଗ।
ଖାଲି ମଲ୍ ଗ୍ରାଣ୍ଡ ସେଣ୍ଟର ନୁହେଁ, ସହରରେ ଥିବା ଅନେକ ସପିଂ ମଲ୍ର ସମାନ ଅବସ୍ଥା। ଏଥିଲାଗି ଖୁବ୍ ଶୀଘ୍ର ସମସ୍ତ ମଲ୍କୁ ଜାରି ହେବ ନୋଟିସ୍। ମଲ୍ କର୍ତ୍ତୃପକ୍ଷ ପଦକ୍ଷେପ ନ ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଗ୍ନିଶମ ବିଭାଗ କହିଛି।
ଯେଉଁମାନଙ୍କର ନାହିଁ, ତାଙ୍କର ଡିଫେକ୍ଟ ନୋଟ୍ ସବୁ କ'ଣ ଅଛି, ସର୍ଟକମିଂସ୍ କ'ଣ ଅଛି, ତାଙ୍କୁ ଆମେ 4ରୁ 5 ଦିନ ଭିତରେ ନୋଟିସ୍ ଜାରି କରିବୁ। ନୋଟିସ୍ ଜାରି କଲାର ସେ ନୋଟିସ୍ରେ ଆମେ ତାଙ୍କୁ 2ରୁ 3 ମାସ ସମୟ ଦେବୁ, ଯେଉଁ ଡିଫେକ୍ଟ ଅଛି ତାକୁ କମ୍ପ୍ଲାଏ କରିବା ପାଇଁ। ଯଦି କମ୍ପ୍ଲାଏ ନ କରିପାରିଲେ ସେମାନେ, ତାଙ୍କ ବିରୁଦ୍ଧରେ Odisha Fire Prevention Fire Safety Rules ଅନୁଯାୟୀ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନୋଟିସ୍ ପୂର୍ବରୁ ଯଦି ସିଟି ସପିଂ ସେଣ୍ଟର ଭଳି କଟକର ଘଟଣା ଘଟିଲା, ତେବେ ସେଥିପାଇଁ ଦାୟୀ ରହିବ କିଏ, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ଲାଗୁ ହୋଇସାରିଛି ବାହନ 4 ବ୍ୟବସ୍ଥା। ଏହାଦ୍ୱାରା ରାଜ୍ୟରେ ଗାଡ଼ି ପଞ୍ଜୀକରଣ, ଯାନବାହନ ବୀମା ସହ ପରମିଟ୍ରେ ହେଉଥିବା ଜାଲିଆତିକୁ ରୋକାଯାଇପାରିବ। ତିଆରି ସମୟରୁ ସମସ୍ତ ପ୍ରକାର ଯାନର ଇଞ୍ଜିନ୍ ସମ୍ପର୍କିତ ବିସ୍ତୃତ ପଞ୍ଜୀକରଣ ବ୍ୟବସ୍ଥା କରାଯାଉଥିବାରୁ ଏହା ଜାଲିଆତି ରୋକିବା ଦିଗରେ ସହାୟକ ହେବ।
ଗାଡ଼ି ଚାଳକ ସାବଧାନ, ଏଣିକି ଜାଲିଆତି କଲେ ପଡ଼ିବ ମହଙ୍ଗା। କାରଣ ସାରା ରାଜ୍ୟରେ ଲାଗୁ ହୋଇସାରିଛି ବାହନ 4 ବ୍ୟବସ୍ଥା। ରାଜ୍ୟର 35ଟି ଯାକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ଶେଷ କାର୍ଯ୍ୟାଳୟ ଭାବେ ଭୁବନେଶ୍ୱର 1ରେ ଏହା ନୀତିଗତ ଭାବେ ଲାଗୁ ହୋଇଛି। ଏହି ନୂଆ ବ୍ୟବସ୍ଥା ମୋଟରଯାନ ପଞ୍ଜୀକରଣ, ବୀମା, ପରମିଟ୍, ଟ୍ୟାକ୍ସ ବ୍ୟବସ୍ଥାରେ ସ୍ୱଚ୍ଛତା ଓ ନିରପେକ୍ଷତା ଆଣିବ। ଭାରତ ସରକାରଙ୍କ ଭୂପୃଷ୍ଠ ପରିବହନ ମନ୍ତ୍ରାଳୟ ଅଧୀନରେ ପରିଚାଳିତ ହେବ ପଞ୍ଜୀକରଣ ବ୍ୟବସ୍ଥା। ଗାଡ଼ି କିଣିବା ସମୟରୁ ନୁହେଁ, ବରଂ ଫ୍ୟାକ୍ଟ୍ରିରେ ତିଆରି ସମୟରେ ପ୍ରତିଟି ଯାନବାହନର ଆରମ୍ଭ ହେବ ପଞ୍ଜୀକରଣ। ବିକ୍ରି ସମୟରେ ବୀମା, ପରମିଟ୍, ଟ୍ୟାକ୍ସର ମଧ୍ୟ ରହିବ ବିସ୍ତୃତ ସୂଚନା, ଯାହାକୁ ବଦଳାଇବା ସମ୍ଭବ ହେବ ନାହିଁ।
ଏଣ୍ଟାୟାର ଡାଟାଟା ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟରେ ଡାଟା ମାନେ ଅପଲୋଡ଼ ହେଉଛି। ତେଣୁ ୟା ଦ୍ୱାରା କ'ଣ ହେଉଛି, ଆଗରୁ ଯେମିତି ଆପଣଙ୍କର ଶୁଣିଥିବେ ଭୂତ ଗାଡ଼ି ହେଇଥିଲା ଇତ୍ୟାଦି ଯେଉଁ ହେଇଥିଲା, ଚେଚିସଟାକୁ ମାନୁପୁଲେସନ୍ କରୁଥିଲେ, ସେସବୁ ମାନୁପୁଲେସନ୍ କରିବାର ଚାନ୍ସ ନାହିଁ। କାରଣ ଏଟା ଡିଟେଲ୍ ଡାଟାଟା ଆପଣଙ୍କର କମ୍ପାନୀ ଥ୍ରୁରୁ ପଳେଇ ଆସୁଛି, କମ୍ପାନୀ ଡାଇରେକ୍ଟ ଅପଲୋଡ଼ କରିଦେଉଛି।
ପୂର୍ବରୁ ଲାଗୁ ହୋଇଥିବା ବାହନ 1, 2 ଓ 3ରେ ଥିବା ଭୁଲ ଭଟକାକୁ ଏହି ନୂଆ ବ୍ୟବସ୍ଥାରେ ସୁଧାରିବାକୁ ପ୍ରୟାସ ହୋଇଛି। ସ୍ପିଡ୍ ଗଭର୍ଣ୍ଣର ଠାରୁ ଆରମ୍ଭ କରି ଟ୍ୟାକ୍ସ, ପରମିଟ୍ ଭଳି ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଏଥିରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପରିକି ପୁରୁଣା ଗାଡ଼ିର ବିସ୍ତୃତ ତଥ୍ୟ ମଧ୍ୟ ବାହନ 4 ପରିସରଭୁକ୍ତ କରାଯାଇଛି।
ର ଟିକସ କେତେ ପରିମାଣ ହେଉଛି, କେଉଁଠାରୁ ଟିକସ ଦେଇନି, କେବେ ଫିଟନେସ୍ କରିନି, ଇନ୍ସୁରାନ୍ସର କ'ଣ ଅଛି ସ୍ଥିତି, ସବୁ ଏଥିରେ ଜଣାପଡ଼ିବ। ଗୋଟେ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ନଥିଲେ ଗାଡ଼ିଟି ଚଳାଚଳ କରିପାରିବନି, ଗାଡ଼ିର ବି ଟିକସ ନେଇ ହେବନି, ପରମିଟ୍ ବି ଦେଇହେବନି। କାରଣ ଏଥିରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କର ଆଉ କ୍ଷମତା ରହିଲା ନାହିଁ।
ଆଗରୁ ଆମେ ସ୍ପିଡ୍ ଗଭର୍ଣ୍ଣର ଗାଡ଼ିରେ ଲଗାଉଥିଲୁ, ତାର ଯେଉଁ ଡାଟାଟା ସେଭଳିଆ ରେଷ୍ଟୋର କରିବାର କୌଣସି ବନ୍ଦୋବସ୍ତ ନଥିଲା, ପେପରରେ ଆମେ ରଖୁଥିଲୁ। ବର୍ତ୍ତମାନ ବାହନ 4ରେ ଡାଇରେକ୍ଟଲି ସେଇ ଯେଉଁ ଆପଣଙ୍କ ସ୍ପିଡ୍ ଗଭର୍ଣ୍ଣର ଅଛି, ସେଟା କେଉଁ କମ୍ପାନୀ ଦ୍ୱାରା ତିଆରି ହେଇଛି, କେବେ ତାର ଏପ୍ରୁଭାଲ୍ ମିଳିଲା, ତାର ଡିଟେଲ୍ ଡାଟା ଆମର ଗାଡ଼ିରେ ସହିତ ତାକୁ ଆଟାଚ୍ କରିଦିଆଗଲା।
ଏହି ବ୍ୟବସ୍ଥା ଲାଗୁ ହେବା ପରେ ଭୂତ ଗାଡ଼ିକୁ ନେଇ ଉଠିଥିବା ଅଭିଯୋଗ ମଧ୍ୟ ରହିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ସେଲିବ୍ରିଟିଙ୍କ ନାଁରେ ଫେସବୁକ୍ ଆକାଉଣ୍ଟ ଖୋଲି ଟଙ୍କା ହଡପର ଉଦ୍ୟମ। ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଏଭଳି ଉଦ୍ୟମ ପରେ ସାଇବର ସେଲ୍ରେ ଅଭିଯୋଗ କରିବେ ବୋଲି କହିଛନ୍ତି ଅଭିନେତ୍ରୀ ଅନୁଭା। ଏନେଇ ଅନୁଭା ତାଙ୍କ ଫେସବୁକ୍ ପେଜ୍ରେ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି।
ସେଲିବ୍ରିଟିଙ୍କ ନାଁରେ ଟଙ୍କା ହଡପ ଉଦ୍ୟମ, ଫେସବୁକ୍ ମାଧ୍ୟମରେ ଟଙ୍କା ହଡପ ଯୋଜନା, ଆକାଉଣ୍ଟ ନମ୍ବରରେ ବି ଟଙ୍କା ମାଗିଛନ୍ତି ଠକ। ନିଜ ଫେସବୁକ୍ ପେଜ୍ରେ ଇଏ ହେଉଛି ଅନୁଭାଙ୍କ ପୋଷ୍ଟ। ଏଥିରେ ତାଙ୍କ ନାଁରେ କେହି ଫେକ୍ ଆଇଡି ଖୋଲି ଲୋକଙ୍କଠାରୁ ଟଙ୍କା ମାଗୁଥିବା କଥା ଉଲ୍ଲେଖ କରିଛନ୍ତି ଅନୁଭା। ସ୍ପଷ୍ଟ କରିଛନ୍ତି ଏ ଫେସବୁକ୍ ଆକାଉଣ୍ଟ ତାଙ୍କର ନୁହେଁ।
ତାଙ୍କ ନାଁରେ ଫେକ୍ ଆଇଡିରୁ ହୋଇଥିବା ଚାଟିଂ ବି ସେୟାର କରିଛନ୍ତି ଅନୁଭା। ଜଣେ ବ୍ୟକ୍ତି ଅନୁଭାଙ୍କୁ ମେଲ୍ କରି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମାଗିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି।
I got to know by screenshot କି ଗୋଟେ ଫେକ୍ ଆକାଉଣ୍ଟ ଅଛି। ଆଉ ମୁଁ କନଭରସେସନର କପିଜ୍ ବି ମାଗିଲି, ଯେଉଁଟା ମୋତେ ସେ ଦେଲେ, ଯେଉଁଟା ମୁଁ ଅପଲୋଡ଼ କରିଛି, ଯେଉଁଥିରୁ ମୋତେ ଜଣାପଡ଼ିଲା କି ସେ ଗୋଟେ ପୁରା କିଛି ବହୁତ ଟାଇମ୍ ହେଇଗଲାଣି କଥାବାର୍ତ୍ତା ହେଉଛନ୍ତି।
ଘଟଣା ସାମ୍ନାକୁ ଆସିବା ପରେ ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି ଅନୁଭା। ଏନେଇ ମଙ୍ଗଳବାର ଅନୁଭା କଟକ ସାଇବର ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି।
କାଲି ହିଁ ମୁଁ ଆସିଲି, ଜାଣିବାକୁ ପାଇଲି ଆଣ୍ଡ କାଲି ହିଁ ମୁଁ ସେଇଥିପାଇଁ କି ସାଙ୍ଗେ ସାଙ୍ଗେ ଲୋକଙ୍କୁ ଆୱେର୍ କରେଇଲି କି ଏମିତି କିଛି ବି ଆପଣ ଯଦି ଆସୁଛି, please don't respond to it, plus I am definitely gonna report it in the cyber crime.
ପୂର୍ବରୁ ବାବୁସାନଙ୍କ ନାଁରେ ଏଭଳି ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ଜଣେ ବ୍ୟକ୍ତି ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ପୁଣି କୁନ୍ଦୁଲି ତାତି, ପୁଣି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ରାମ ମନ୍ଦିରଠୁ ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ ଦେଇ ଶିଶୁ ଭବନ ଏବଂ ସେଠାରୁ ଫରେଷ୍ଟ ପାର୍କ ଦେଇ ନବୀନ ନିବାସ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଜଧାନୀରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ସଚିବାଳୟକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ଦଳର ନେତା ଦିଲ୍ଲୀପ ମହାନ୍ତି ଏବଂ ମହିଳା ମୋର୍ଚ୍ଚାର ସଦସ୍ୟଙ୍କୁ କାବୁ କରିଥିଲା ପୋଲିସ। ଅନ୍ୟପଟେ ବିଜେପିର ଶତାଧିକ କର୍ମୀ ନବୀନ ନିବାସରେ ପଶିବାକୁ ଉଦ୍ୟମ କରିଥିଲେ, ହେଲେ ତା ପୂର୍ବରୁ ଟ୍ରାଫିକ୍ ଛକରେ ପୋଲିସ ଅଟକାଇବା ସମୟରେ ହୋଇଥିଲା ଧସ୍ତାଧସ୍ତି।
ଆମ ପାଇଁ ମାନେ ଆମ ପାଇଁ ତ କୁନ୍ଦୁଲି ପିଡ଼ିଆ ଯୋଉ ହଇରାଣ କରୁଛି, ନବୀନ ପଟ୍ଟନାୟକ ଉଚିତ ନ୍ୟାୟ ଦଉନି। ଆମେ ଜୀବନ ଦେଲା ପର୍ଯ୍ୟନ୍ତ ସଂଗ୍ରାମ କରି ଚାଲିବୁ। ଭାରତ ମାତା କି ଜୟ।
ପୋଲିସର ଗୁଣ୍ଡା ଶାସନ ଓଡ଼ିଶାରେ ଚଳିବ ନାହିଁ। ବିଜେପି ତାର ଜବାବ ଦେବ। ନାରୀ ନିର୍ଯାତନା କରି ନବୀନ ସରକାରକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ନାରୀ ନିର୍ଯାତନା ଓଡ଼ିଶା ମାଟିରେ ଚଳିବ ନାହିଁ।
ଖୋର୍ଦ୍ଧା ଅରୁଗୁଳରେ ଥିବା ଆଇଆଇଟି ଭୁବନେଶ୍ୱରରେ ଉଦଯାପିତ ହୋଇଛି ତିନିଦିନିଆ ଟେକ୍ନୋ ମ୍ୟାନେଜମେଣ୍ଟ ଫେଷ୍ଟିଭାଲ ଭିଜନେୟାର 2018। ଏହି କାର୍ଯ୍ୟକ୍ରମରେ କେବଳ ଆଇଆଇଟି ନୁହେଁ, ଅନ୍ୟ ବୈଷୟିକ ଶିକ୍ଷାନୁଷ୍ଠାନର ପିଲା ସାମିଲ ହୋଇ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଉଦ୍ଘାଟନୀ ଦିବସରେ ଇସ୍ରୋ ବୈଜ୍ଞାନିକ ମିନାଲ ରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ତିନିଦିନିଆ ଏହି ଉତ୍ସବରେ କର୍ମଶାଳା, ଆଲୋଚନା ଚକ୍ର, ବିଶିଷ୍ଟ ବ୍ୟକ୍ତିଙ୍କ ବକ୍ତୃତା ସହ ସ୍କୁଲ ପିଲାଙ୍କୁ ନେଇ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ପରିବେଶିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଆଇଆଇଟି ଭୁବନେଶ୍ୱର ଅରୁଗୁଳ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି ଆନୁଆଲ ଟେକ୍ନୋ ମ୍ୟାନେଜମେଣ୍ଟ ଫେଷ୍ଟିଭାଲ ୱିଜନେୟାର। 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଇଞ୍ଜିନିୟରିଂ ଓ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ ଆଲୋଚନା ଚକ୍ର, କର୍ମଶାଳା ସହ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ଇସ୍ରୋ ବୈଜ୍ଞାନିକ ମିନାଲ ରୋହିତ। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବୈଜ୍ଞାନିକ ମିନାଲ କହିଥିଲେ, ଜ୍ଞାନର ପ୍ରୟୋଗ ପାଇଁ ଚିନ୍ତାର ଆବଶ୍ୟକତା ରହିଛି। ନୂତନ ଜ୍ଞାନକୌଶଳ ପ୍ରୟୋଗ ପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକରୁ ଅଧିକ ଚିନ୍ତା କରିବା ଦରକାର। ପାଠ ପଢ଼ିବା ସହିତ ନିଷ୍ଠା, ପରିଶ୍ରମ, ସ୍ୱପ୍ନ ମଣିଷକୁ ଶିଖରରେ ପହଞ୍ଚାଇ ପାରିବ। ଦ୍ୱିତୀୟ ସନ୍ଧ୍ୟାରେ ଅନଲାଇନ୍ ଓପନ୍ କୋର୍ସ ପ୍ରଦାନକାରୀ କମ୍ପାନୀ ଇଡିଏକ୍ସର ଭାରତୀୟ ମୁଖ୍ୟ ଅମିତ ଗୋଏଲ ଯୋଗଦେଇ କର୍ମନିଯୁକ୍ତି କ୍ଷେତ୍ରରେ ଆଡଭାନ୍ସ ପାଠ୍ୟକ୍ରମର ଉପାଦେୟତା ସମ୍ପର୍କରେ ସାରଗର୍ଭକ ତଥ୍ୟ ରଖିଥିଲେ। ଏଥିସହ ବିଶିଷ୍ଟ ରୋବୋଟିକ୍ସ ଅର୍ଷ ଶାହା ଯୋଗଦେଇ ତାଙ୍କ ଅଭିଜ୍ଞତା ବାଣ୍ଟିଥିଲେ।
For students to explore, innovate new things, and it's like coming together, working together on technological solutions. Students, I would like to say that they should be open in the case of thinking when the technology solution comes in, and they should put a lot of efforts in new technology development.
And it's one of the largest festival in the state of Odisha and even eastern part of India. So there are about this program, basically every year we have certain themes. So this year the theme is Architecting Year 2030.
With a strength of 150 students, we aim to create awareness about sustainable development in society. There will be many competitions, many workshops and many exhibits related to technology.
Students gain a lot of knowledge in various aspects. It's not just that we get to learn about technology or about management skills, but then as we are a part of the organizing team, we have sponsorship team, publicity team, events team, and then web and design team.
Visionaire 18ର theme ଅଛି ହେଲା World 2030, the advent of sustainable technology। ତ ତା ମାନେ ହେଉଛି ଯେ ଆମେ ଗୋଟେ ପ୍ଲାଟଫର୍ମଟେ ଦେଉଛୁ ସବୁ ଇଞ୍ଜିନିୟରିଂ ପିଲାମାନଙ୍କୁ, ଯେଉଁଦ୍ୱାରା କି ସେମାନେ ଆଗ ମାନେ ଏଇନା ଯେଉଁ ପ୍ରୋବ୍ଲେମ୍ସ ଆମେ ସବୁ ଫେସ୍ କରୁଛୁ, ତ ସେଇଟାର ସଲ୍ୟୁସନ୍ କ୍ରିଏଟ୍ କରିବା ପାଇଁ ସେମାନେ କେମିତି ଭାବିପାରିବେ।
तो इस साल का जो हमारा थीम था विजनेयर 2018 का, कि हम क्या बोलते हैं पूरे वर्ल्ड को आर्किटेक्ट करना चाहते हैं नई टेक्निक से, जिससे हमारे जो आने वाले जो जनरेशन्स हैं उनको एक ऐसा एनवायरनमेंट मिले जो एकदम क्लीन रहे, ग्रीन रहे, इस तरह का एनवायरनमेंट रहे।
ये विजनेर 3 दिन का फेस्ट है और स्टार्टिंग दिन से अभी तक बहुत सारे लोग आए हैं, बहुत सारे स्पीचेस और टॉक्स हुए हैं और बहुत मोटिवेशनल स्पीचेस हुए हैं।
We really, really enjoyed a lot and hope Visionaire achieves greater heights in the coming editions. And I really, really hope and encourage our junior team members to scale up Visionaire.
Visionaire କାର୍ଯ୍ୟକ୍ରମ ଜରିଆରେ ଇଞ୍ଜିନିୟରିଂ ଏବଂ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କ ପ୍ରତିଭାର ପରିପ୍ରକାଶ ହୋଇଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଛାତ୍ରଛାତ୍ରୀ ସାଇନ୍ସ, ଟେକ୍ନୋଲୋଜି ଏବଂ ମ୍ୟାନେଜମେଣ୍ଟ କ୍ଷେତ୍ରରେ ସେମାନଙ୍କ ଟ୍ୟାଲେଣ୍ଟ ଦେଖାଇଥିଲେ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ ଓ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱର ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ପରିମଳ ପରୀକ୍ଷା ପାଇଁ ସର୍ବେକ୍ଷଣ। ସୋମବାରରୁ 4 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ଭୁବନେଶ୍ୱର ମହାନଗର ନିଗମରେ ଆରମ୍ଭ କରିଛନ୍ତି ସର୍ବେକ୍ଷଣ। ଡକ୍ୟୁମେଣ୍ଟ ଯାଞ୍ଚ, ଫିଲ୍ଡ ଭିଜିଟ୍, ପବ୍ଲିକ ଓପିନିଅନ ଆଦି ତିନିଟି ବିଭାଗର ଯାଞ୍ଚକୁ ଭିତ୍ତି କରି କରାଯାଉଛି ସର୍ବେକ୍ଷଣ। ଉତ୍କଳ ବିଶ୍ୱବିଦ୍ୟାଳୟ ଜମି ବିବାଦ ତୁଟିବାରେ ନାଁ ନେଉନି। ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ପାଇଁ ଜମି ନ ଦେବା ଦାବିରେ ତେଜୁଛି ଛାତ୍ର ଅଶାନ୍ତି। ପାଠପଢ଼ା ଠପ୍ ହୋଇଛି, କାମ ବାଧାପ୍ରାପ୍ତ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଜରୁରୀ ବୈଠକ ପରେ ଜମି ନ ଦେବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି କୁଳପତି। ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।